କୋଇଡା ବ୍ଲକ୍ ଅଫିସ୍ ସମ୍ମୁଖରେ ବିଶାଳ ମହିଳା ବିକ୍ଷୋଭ। 300 ୟୁନିଟ୍ ମାଗଣା ବିଜୁଳି ତୁରନ୍ତ ଯୋଗାଇ ଦିଅ, ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ ଘୋଷଣା କର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱତନ୍ତ୍ର ପୋଲିସ କ୍ଷମତା ପ୍ରଦାନ କର। ସରକାରୀ ବ୍ୟାଙ୍କ ଜରିଆରେ ବିନା ସୁଧରେ ମହିଳା ଗ୍ରୁପକୁ ଋଣ ଯୋଗାଇ ଦିଅ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିବିଏଲ୍କୁ ବାଧ୍ୟତାମୂଳକ କରିବା ବନ୍ଦ କର। ମାଇକ୍ରୋ ଫାଇନାନ୍ସ କମ୍ପାନୀର ସୁଧହାରକୁ 12 ପ୍ରତିଶତରେ ସୀମିତ ରଖ। କିସ୍ତି ଆଦାୟ ପାଇଁ ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ମହିଳାମାନଙ୍କର ସୁରକ୍ଷିତ ସୁରକ୍ଷା ନିଶ୍ଚିତ କର ଆଦି ଦାବିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ କୋଇଡ଼ା ଖ ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ପ୍ରଭାତ ପଣ୍ଡା, ପ୍ରମୋଦ ସାମଲ, ଅଶୋକ ସାମଲ, ବାଦଲ ବାରିକ, ପ୍ରଭାତ ପାତ୍ର, ଚନ୍ଦ୍ରମଣି ନାୟକ, ଜୋନ୍ ଡୁଙ୍ଗଡୁଙ୍ଗ ସମେତ ହଜାର ହଜାର ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ସୁନ୍ଦରଗଡ଼ ଜିଲ୍ଲା କମିଟି ସଦସ୍ୟ ଓ ସ୍କୁଲ ଛାତ୍ରଛାତ୍ରୀମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।